ଓରିଏଣ୍ଟ ଥାନା ପରିସରରେ ବାଲ୍ୟ ବିବାହ ବନ୍ଦ କରିବା ଉପରେ ଥାନା ଅଧିକାରୀ କଲ୍ୟାଣୀ ବେହେରାଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ CDPO ପୂର୍ଣ୍ଣମାସି ସାହୁ, ବୃନ୍ଦାବତୀ ପଣ୍ଡା ପ୍ରୋଗ୍ରାମ ଅଫିସର, ରଞ୍ଜିତା ଦାସ, କାଉନସିଲର ପଦ୍ମିନୀ ବାଗ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ବାଲ୍ୟ ବିବାହ ରୋକିବା ଓ ଲୋକମାନଙ୍କୁ ସଚେତନ କରିବା ପାଇଁ ପୋଲିସ ସଦାସର୍ବଦା ଆଗଭର ହୋଇ କାର୍ଯ୍ୟ କରିବ ବୋଲି ପ୍ରକାଶ କରିଥିଲେ। ଅଞ୍ଚଳର ବିଭିନ୍ନ କ୍ଷେତ୍ରରୁ ଆସିଥିବା ଏସ୍ଏସ୍ଜି ଗ୍ରୁପ, ଅଙ୍ଗନୱାଡି କର୍ମୀ, ଆମ ପୋଲିସର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସେମାନଙ୍କ ଅଞ୍ଚଳରେ ହେଉଥିବା ବାଲ୍ୟ ବିବାହ କିପରି ବନ୍ଦ କରାଯାଇ ପାରିବ ଲୋକମାନଙ୍କୁ ସଚେତନ କରାଯାଇଛି। ଆଗାମୀ ଦିନରେ ଯେଉଁଠାରେ ବାଲ୍ୟ ବିବାହ ହେଉଥିବ ତାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ସହିତ ସମସ୍ତେ ମିଶି କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେବା ସହିତ ଶପଥ ମଧ୍ୟ କରିଥିଲେ। ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ପଞ୍ଚାୟତ, ସ୍କୁଲ ଓ କଲେଜ ମାନଙ୍କରେ କରାଯାଇ ଲୋକମାନଙ୍କୁ ଜାଗୃତ କରାଯିବ ବୋଲି ସର୍ବସମ୍ମତିକ୍ରମେ ମତ ପ୍ରକାଶ ପାଇଥିଲା। କାର୍ଯ୍ୟକ୍ରମରେ SI Ashutosh Mohanty, SI Laxmipriya Mallick, ASI Rashmiranjan Parija, ASI Prakash Kumar Parida, ASI Sushil Kumar Neti, ASI Dalabati Kerketta ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।